ଆଜି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ରାସନ କାର୍ଡ଼ରୁ ମେମ୍ବରଟିକୁ ଡିଲିଟ୍ କରିପାରିବେ ଏବଂ ଗୋଟିଏ ନୂଆ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି ଏବଂ ସେହି ଫ୍ୟାମିଲିରୁ ଆପଣ ଯାହାକି ସେପାରେଟ୍ ହୋଇକି ଗୋଟିଏ ନୂଆ ରାସନ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଆପଣ କରିପାରିବେ? ଯଦି ଆପଣ ଗୋଟିଏ ବହୁତ ବଡ଼ ପରିବାରରେ ଅଛନ୍ତି ଏବଂ ସେଥିରୁ ଆପଣ ଅଲଗା ହୋଇକି ନିଜର ଗୋଟେ ରାସନ କାର୍ଡ଼ ବନେଇବାକୁ ଚାହୁଁଛନ୍ତି ସେହି ପରିବାରରୁ ଆପଣ ବାହାରିକି, ତାହେଲେ କେମିତି ଆପଣ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କମ୍ପ୍ୟୁଟର ସ୍କ୍ରିନ୍ରେ କରିକି ଦେଖେଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ଯେ ଡିଲିଟ୍ ମେମ୍ବରସିପ୍ କେମିତି କରାଯାଇଥାଏ। ତ ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖିନେବା ଏବଂ ଭିଡ଼ିଓଟିକୁ ଜାଣିନେବା। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଦେଖିନେବା। ପ୍ରଥମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ସର୍ଚ୍ଚ ବାରରେ ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଫୁଡ୍ ଓଡ଼ିଶା ଲେଖିକି ମୁଁ ଆପଣମାନଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଉଛି। ସର୍ଚ୍ଚ କଲା ପରେ ଏଠାରେ foododisha.in ୱେବସାଇଟ୍ଟି ଦେଖାଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଫୁଡ୍ ଓଡ଼ିଶା ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହା ଅନଲାଇନ୍ ସର୍ଭିସ୍ ଦେଖାଯିବ। ତ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏହିଭଳି ଓପନ୍ ହୋଇକି ଆସିଯିବ। ତ ଦେଖିପାରୁଥିବେ, ଏଠାରେ NFSA and SFSS ଦିଆଯାଇଛି। ତ ଯଦି ଆପଣ 2020 ପୂର୍ବରୁ ରାସନ କାର୍ଡ଼ ବନେଇଛନ୍ତି, ତାହେଲେ NFSର ଡିଲିଟ୍ ମେମ୍ବର କରିବେ। ଯଦି ଆପଣ 2020ରେ ରାସନ କାର୍ଡ଼ ବନେଇଛନ୍ତି, ତାହେଲେ ଆପଣ SFSSରେ ଯାଇକି ଡିଲିଟ୍ ମେମ୍ବର କରିବେ। ତ ମୁଁ ଯେଉଁ ରାସନ କାର୍ଡ଼ର ଡିଲିଟ୍ ମେମ୍ବରଟି କରିବାକୁ ଚାହୁଁଛି, ତାହା 2020 ପୂର୍ବରୁ ବନେଇଛି, ତ NFSର ଡିଲିଟ୍ ମେମ୍ବର ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହୋଇକି ଆସିଯିବ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ ରାସନ କାର୍ଡ଼ ନମ୍ବର ଦେଇଦେଉଛି। ତ ଯେଉଁ ରାସନ କାର୍ଡ଼ରୁ ଆପଣ ଡିଲିଟ୍ ମେମ୍ବର କରିବାକୁ ଚାହୁଁଥିବେ, ସେହି ରାସନ କାର୍ଡ଼ ନମ୍ବର ଦେଇସାରିଲା ପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ସେହି ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଥିରେ ଗୋଟିଏ OTP ଯିବ। ତ ସେହି OTPଟିକୁ ଏଠାରୁ ଭରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ OTPଟିକୁ ଏଠାରୁ ଫିଲ୍ଅପ୍ କରିନେଉଛି। OTPଟିକୁ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଫ୍ୟାମିଲିର ଡିଟେଲ୍ସ ଦେଖି ଦିଆଯିବ, କେତେ ଜଣ ମେମ୍ବର ଅଛନ୍ତି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଚାରି ଜଣ ମେମ୍ବର ଅଛନ୍ତି ଏହି ରାସନ କାର୍ଡ଼ରେ। ତ ଏଥିମଧ୍ୟରୁ ଯାହାକି ଆପଣ ସେପାରେଟ୍ କରିବାକୁ ଚାହୁଁଥିଲେ, ତାହେଲେ ଆପଣ ଯେଉଁଟାକୁ ବାଛିବେ, ତାହା ଏଠାରୁ ସିଲେକ୍ଟ କରିବାକୁ ପଡ଼ିବ। ତ ଟିକ୍ ଚିହ୍ନ ମାରିଦେବେ। ତାପରେ ଦେଖନ୍ତୁ, ଏଠାରେ ତଳେ ଆପଣ ରିଜନ୍ ଫର୍ ଡିଲିସନ୍ ମଧ୍ୟରୁ ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠାରେ due to death, wrongly added, ତାପରେ ଯାହାକି ସେପାରେଟ୍ ଫ୍ରମ୍ ଫ୍ୟାମିଲି ଦିଆଯାଇଛି। ତ ଯଦି ଆପଣଙ୍କ ଫ୍ୟାମିଲିରୁ କେହି ମରିଯାଇଛନ୍ତି, ତାହେଲେ ଡ୍ୟୁ ଟୁ ଡେଥ୍ କରିବେ। ଯଦି ଭୁଲରେ ଆଡ଼୍ ହୋଇଯାଇଛନ୍ତି, ତାହେଲେ ଏଠାରେ ରଙ୍ଗଲି କରିବେ। ଆଉ ଯଦି ଆପଣ ଫ୍ୟାମିଲିରୁ ସେପାରେଟ୍ ହେବାକୁ ଚାହୁଁଥିଲେ, ସେପାରେଟ୍ କରିପାରିବେ। ତ ବର୍ତ୍ତମାନ ମୁଁ ସେପାରେଟ୍ କରିଦେଉଛି। ତାପରେ ସେହି ରାସନ କାର୍ଡ଼ରେ ଯେଉଁଟା ଅଛି, ସେଥିରେ ଯାହାକି କାହାକୁ ମେନ୍ ରଖିବାକୁ ଚାହୁଁଛନ୍ତି ବା ହେଡ଼୍ ରଖିବାକୁ ଚାହୁଁଛନ୍ତି, ତ ଏଠାରେ କରିନେବେ। ତ ଦେଖନ୍ତୁ, ମୁଁ ସେଟ୍ କରିନେଇଛି। ସିଲେକ୍ଟ କଲା ପରେ ଏଠାରେ ଡିଲିଟ୍ ଫ୍ୟାମିଲି ମେମ୍ବର ଉପରେ କ୍ଲିକ୍ କଲା ପରେ ଏଠାରେ ପପ୍ ଆସିଯିବ। ତ ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଏଠାରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ନମ୍ବର ବା ଏଠାରେ ଦେଖାଇ ଦିଆଯିବ। ତ ଦେଖନ୍ତୁ, ପ୍ଲିଜ୍ ଏଣ୍ଟର ଦିଆଯାଇଛି। ତ ବର୍ତ୍ତମାନ ସେହି ରାସନ କାର୍ଡ଼ରୁ ସେହି ମେମ୍ବରଟି ଡିଲିଟ୍ ହେଲେ ନା ନାହିଁ, କେମିତି ଚେକ୍ କରିବେ? ତ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେହି ମୋବାଇଲ ନମ୍ବରଟିକୁ ଏଠାରୁ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ମୋବାଇଲରେ ଯାହାକି ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିଦେବେ। ତ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେହି ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ସେହି OTPଟିକୁ ଏଠାରେ ଏଣ୍ଟର କଲା ପରେ, ଯାହାକି ସବମିଟ୍ କଲା ପରେ ଯାହାକି ଆପଣଙ୍କୁ ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ରାସନ କାର୍ଡ଼ଟି ଡାଉନଲୋଡ଼ ହୋଇଯାଇଛି। ତ ବର୍ତ୍ତମାନ ମୁଁ ଏହି ରାସନ କାର୍ଡ଼ଟିକୁ ଓପନ୍ କରିକି ଦେଖାଇ ଦେଉଛି। ତ ଓପନ୍ କଲା ପରେ ଦେଖନ୍ତୁ, ଏଠାରେ ରାସନ କାର୍ଡ଼ରେ ମେମ୍ବର ଡିଲିଟ୍ ହେଇଛନ୍ତି ନା ନାହିଁ, ଏଠାରୁ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ, ଯାହାକି ରାସନ କାର୍ଡ଼ରୁ ଡିଲିଟ୍ ହୋଇଯାଇଛି। ତ ଚାରିଟି ଥିଲେ, ବର୍ତ୍ତମାନ ଯାହାକି ତିନିଟି ରହିଅଛି। ତ ଏହିଭଳି ଭାବରେ ଯାହାକି ଆପଣ ରାସନ କାର୍ଡ଼ରେ ମେମ୍ବରଟିକୁ ଡିଲିଟ୍ କରିପାରିବେ ଏବଂ ତାଙ୍କର ଗୋଟିଏ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିବାର ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଚେକ୍ କରିନିଅନ୍ତୁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ସ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।